ବିଜେପି ବୌଦ୍ଧ ଜିଲ୍ଲା ଗ୍ରାମୀଣ ମଣ୍ଡଳ ଅନ୍ତର୍ଗତ ତେଲିବନ୍ଧ ଗ୍ରାମ ପଞ୍ଚାୟତଠାରେ ଆନ୍ଦୋଳନ। ଆଜି ବୌଦ୍ଧ ଜିଲ୍ଲା ବିଜେପିର ଗ୍ରାମୀଣ ମଣ୍ଡଳ ଅନ୍ତର୍ଗତ ତେଲିବନ୍ଧ ଗ୍ରାମ ପଞ୍ଚାୟତଠାରେ ପୂର୍ବ ନିର୍ଦ୍ଧାରିତ ଡାକରା ଅନୁଯାୟୀ ଧାରଣା ଦେବା ସହିତ ଘେରାଉ କରାଯାଇଥିଲା ଓ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଦାବିପତ୍ର ସ୍ଥାନୀୟ ସରପଞ୍ଚଙ୍କ ଜରିଆରେ ମାନ୍ୟବର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମଣ୍ଡଳ ସଭାପତି ଶ୍ରୀ ନବୀନ କୁମାର ହୋତା ସ୍ଥାନୀୟ ସରପଞ୍ଚ ଶ୍ରୀ ରତ୍ନାକର ନାୟକଙ୍କୁ ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଶେଷ କରି ପ୍ରଧାନମନ୍ତ୍ରୀ ଆବାସ ଗୃହ ପାଇବା ପାଇଁ ବଞ୍ଚିତ ଓ ଆପତ୍ତି କରିଥିବା ତଥା ତା ସହିତ ଦୁର୍ନୀତି ଅଭିଯୋଗ ଓ ଭ୍ରଷ୍ଟାଚାର ବିଗତ ବର୍ଷମାନଙ୍କରେ ହୋଇଥିବା ତଦନ୍ତ, ପାଇଖାନାରେ ଦୁର୍ନୀତି, ମନରେଗା ଯୋଜନାରେ ହୋଇଥିବା ହେରଫେର ଓ ସ୍ୱଚ୍ଛ ଭାରତ ଅନ୍ତର୍ଗତ ଯୋଜନାରେ ପାଇଖାନା ଦୁର୍ନୀତି, କେନ୍ଦ୍ର ସରକାରଙ୍କ ଜନହିତକାରୀ ଯୋଜନାରେ ଦୁର୍ନୀତି ଅଭିଯୋଗ, ଏହା ସହିତ ନୂଆ ଭୋଟରମାନଙ୍କୁ ପଞ୍ଜୀକରଣ ଭୁଲ ସଂଶୋଧନ କରିବା। ଆଜି ଏହି ସମସ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତି ସହିତ ମଣ୍ଡଳ ସଭାପତି ଶ୍ରୀ ନବୀନ କୁମାର ହୋତା, ତ୍ରିପୁରାରୀ ମହାକୁଡ଼, ବୈକୁଣ୍ଠ ପ୍ରଧାନଙ୍କ ସହିତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ ଓ ହିତାଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।